ପହଞ୍ଚିଲେ ଏବେ ଏବଂ ସାମାଜିକ କର୍ମୀମାନେ ମଧ୍ୟ ଇଏ ଅଛନ୍ତି, ଗଣମାଧ୍ୟମ ପ୍ରତିକ୍ରିୟା ମଧ୍ୟ ନେଉଛି। ଇଏ ହେଉଛି
କେନ୍ଦ୍ରାପଡ଼ାରେ ପୁଣି ଚର୍ଚ୍ଚାରେ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲୀ ଓଝା। ନ୍ୟାୟ ଦାବିରେ ଆଜିଠାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଚାମେଲୀ। ଶତାଧିକ ସମର୍ଥକଙ୍କ ସହ ପଦଯାତ୍ରା କରି ଏସ୍ପି ଅଫିସରେ ପହଞ୍ଚି ସେ ଧାରଣା ଆରମ୍ଭ କରିଛନ୍ତି।
ମୁହଁରୁ ଭଉଣୀ ଶବ୍ଦ ବି ଶୁଣିବାକୁ ମୁଁ ଇଚ୍ଛା ନାହିଁ ମୋର, କାରଣ ସେ ଯେଉଁ ବିଗତ ଦିନରେ ଯେଉଁ କାର୍ଯ୍ୟ କରିଛନ୍ତି, ସେଟାକୁ ମୋତେ ବହୁତ ଖରାପ ଲାଗୁଛି ତାଙ୍କୁ ଭାଇ ବୋଲି ସମ୍ବୋଧିତ କରିବାକୁ। ସେ ଯେଉଁ ଶକ୍ତି ପ୍ରଦର୍ଶନ କରୁଛନ୍ତି, ସେ ତାଙ୍କ ପାରିବା ପଡ଼ିଆ ଲୋକଙ୍କୁ ଧମକେଇକି ଆଣନ୍ତୁ କି ପଇସା ଦେଇ ଆଣନ୍ତୁ, ତାଙ୍କର ବ୍ୟକ୍ତି।
ଜୁନ୍ 11 ତାରିଖରେ ମହାକାଳପଡ଼ା ବିଡିଓଙ୍କ ସହ ବୈଠକ ସମୟରେ ଭିଡିଓ ରେକର୍ଡିଂକୁ କେନ୍ଦ୍ର କରି ବିବାଦ ସୃଷ୍ଟି ହୋଇଥିଲା। ପରେ ବିଡିଓଙ୍କ ଅଭିଯୋଗ ଆଧାରରେ ପୋଲିସ ଚାମେଲୀ ଓ ତାଙ୍କ ଭାଇଙ୍କୁ ଗିରଫ କରିଥିଲା। ଅସୁସ୍ଥତା କାରଣରୁ ଚାମେଲୀଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ପରେ ତାଙ୍କୁ ଜାମିନ ମିଳିଥିଲା। ଚାମେଲୀ ଅଭିଯୋଗ ଅନୁସାରେ ଘଟଣାର ସମ୍ପୃକ୍ତ ଅଧିକାରୀ ଓ ଅନ୍ୟାନ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସେଥିପାଇଁ ପୂର୍ବରୁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇବା ପରେ ଆଜି ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶତାଧିକ ସମର୍ଥକଙ୍କ ସହ ପଦଯାତ୍ରା କରି ଏସ୍ପି କାର୍ଯ୍ୟାଳୟରେ ପହଞ୍ଚି ଅନିର୍ଦ୍ଦିଷ୍ଟ ଧାରଣା ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ଡିଜିଙ୍କୁ ଆମେ ଲିଖିତ ଆକାରରେ ଦେଇଥିଲୁ, ଯଦି 24 ତାରିଖ ଭିତରେ ମୋତେ ନ୍ୟାୟ ନ ମିଳେ, ତାହେଲେ ମୁଁ ଗଣଧାରଣାରେ ଏସପି ଅଫିସ୍ ସମ୍ମୁଖରେ ବସିବି ବୋଲି। ତ ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିଲାନି, ସେଥିପାଇଁ ମୁଁ ଆଜି ଏସପି ଅଫିସରେ ଧାରଣା ଦେବାକୁ ଆସିଛି।
କାହାକୁ କାହାକୁ ଆରେଷ୍ଟ କରିବା ପାଇଁ ଆପଣ ଚାହୁଁଛନ୍ତି?
ଯେଉଁମାନେ ମୁଖ୍ୟ ଅଭିଯୁକ୍ତମାନେ ରହିଲେ, ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଆଉ ଯେଉଁ ବିଡିଓ, ଯେଉଁ ଆଇଆଇସି, ଯେଉଁ ଘଟଣାର ଯିଏ ମୁଖ୍ୟ, ଯେଉଁମାନଙ୍କ ଯୋଗୁଁ ଏସବୁ ଆରମ୍ଭ ହେଇଥିଲା, ସେମାନେ ଏପର୍ଯ୍ୟନ୍ତ ସସ୍ପେଣ୍ଡ ହେଇନାହାନ୍ତି।
କିଏ ଆରେଷ୍ଟ ହେବେ? ଯୋଉ ପ୍ରଶାନ୍ତ ସେଠୀ ନାଁ କହୁଛନ୍ତି ଆଉ?
ମୁଖ୍ୟ ଅଭିଯୁକ୍ତ ରହିଲେ ଯେଉଁମାନେ କୃଷ୍ଣାପଦ ମଣ୍ଡଳ, ପ୍ରଶାନ୍ତ ସେଠୀ, ରୋହିତ ଏବଂ ମାନସ ଆଉ ଚନ୍ଦ୍ରକାନ୍ତ ସ୍ୱାଇଁ, ଏ ପର୍ଯ୍ୟନ୍ତ ଆରେଷ୍ଟ ହୋଇନାହାନ୍ତି। ଆଉ ଯେଉଁ ବିଡିଓ ମୋ ନାଁରେ ମିଛରେ କେସ୍ ଦେଇଥିଲେ, ଯେଉଁ ଆଇଆଇସି ଯେଉଁ ମୋତେ ମହିଳା ପୋଲିସ ଲଗେଇ ମାଡ଼ ମରେଇକି ମୋତେ କେନ୍ଦ୍ରାପଡ଼ା ବଡ଼ ମେଡ଼ିକାଲ ପଠାଇ ଦେଇଥିଲେ, ସେମାନଙ୍କ ଏଗେନଷ୍ଟରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ସେଥିପାଇଁ ମୁଁ ଡିଜିଙ୍କି ଯେଉଁ ଲିଖିତ ଆକାରରେ ଦେଇଥିଲି, ଆଜି 24 ତାରିଖ, ଆଜି ମୁଁ ଧାରଣା ସ୍ଥଳକୁ ଆସିଛି। ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏଇଠି ଧାରଣାରେ ବସିବି।
ଖଟୁଆ କଳିଙ୍ଗ ମହିଳା ସଂଗଠନର ସଭାପତି।
କ'ଣ କହିବେ ଯୋଉ ଆମ ଚାମେଲୀ ଓଝାଙ୍କ?
ମୁଁ ଆପଣମାନଙ୍କ ଆଗରେ ଖୁଲାମ ଖୁଲା କହିବାକୁ ଚାହେଁ, ଯେତେବେଳେ ଓଡ଼ିଶାର ବଡ଼ ପର୍ବ ରଜ ପୂର୍ବ ଓଡ଼ିଶା ମାହୋଲିତ, ସେତେବେଳେ 11 ତାରିଖ ଦିନ ଚାମେଲୀ ଯେଉଁ ତିଖିରି ପଞ୍ଚାୟତରେ କାମ କରେ, 126ଟା ଘରକୁ ସେମାନେ ଭାଙ୍ଗିବା ପାଇଁ ଯେତେବେଳେ ଆସନ୍ତି, ସେତେବେଳେ ଗୋଟିଏ ଘର ମଝିରୁ ବ୍ରେକ୍ କରିବାରୁ ଏ ଘଟଣା ଘଟିଛି। ଯେମିତି ଝିମିଟି ଖେଳରୁ ମହାଭାରତ। ଚାମେଲୀ ଯଦି ସେଦିନ ଜନସେବା କେନ୍ଦ୍ରକୁ ବିରୋଧ ନ କରିଥାନ୍ତା, ସେ ଘରଟାକୁ ସେ ଭାଙ୍ଗି ଦେଇଥାନ୍ତେ, ସ୍ୱରଟା ନ ଉଠେଇଥାନ୍ତା, ତାହେଲେ ଚାମେଲୀ ଉପରେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଯିଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି, ଯିଏ ଲୋକମାନଙ୍କ ସାଙ୍ଗରେ ରହିଛି, ଯେ ଲୋକମାନଙ୍କ କଥାକୁ, ଲୋକମାନଙ୍କର ଭରସାକୁ ପ୍ରଶାସନ ପାଖରେ ପହଞ୍ଚେଇଛି, ତା ଭିତରୁ ଚାମେଲୀ ଜଣେ। ତେଣୁ ବିଡ଼ିଓଙ୍କ ଅଫିସ ଭିତରେ ଏଇ କେନ୍ଦ୍ରାପଡ଼ା ମାଟିରେ ଆଗରୁ ଅନ୍ୟାନ୍ୟ ଲୋକମାନେ ଯେଉଁଭଳି ଝାମେଲା କରିଛନ୍ତି, ଯେଉଁଭଳି ହାମେଲା କରିଛନ୍ତି, ବିଡ଼ିଓଙ୍କୁ ଯେଉଁ ହଲାପଟା କରିଛନ୍ତି, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଚାମେଲୀ ଯେତେବେଳେ ତା ଭିତରେ ପ୍ରବେଶ କରିଛି, ତା ସୁରକ୍ଷା ପାଇଁ, ତା ପ୍ରୋଟେକ୍ସନ୍ ପାଇଁ ତା ଭାଇ ସେତେବେଳେ ଭିଡ଼ିଓଟା କରିଛି। ଯେତେବେଳେ ଅନ୍ୟାନ୍ୟ ଲୋକମାନେ ଯାହା ନାଁ ନେଉଥିଲା, ଦୁର୍ଗା ପ୍ରସନ୍ନ ସେଠୀଙ୍କ, ଏ ଯେଉଁ ସରି, ହଁ, ଦୁର୍ଗା ପ୍ରସନ୍ନ ନାୟକଙ୍କ ଜରିଆରେ ଯେଉଁମାନେ ସେଠାକୁ ଆଇଥିଲେ, ସେଇମାନଙ୍କ କଥାକୁ ବାହାରେ ପ୍ରକାଶ କରିବା ପାଇଁ ତା ଭାଇ ଭିଡ଼ିଓ କଲାବେଳେ ତା ମୋବାଇଲକି ଛଡ଼େଇ ନେବା, ତା ହାତକୁ ଟାଣିଆ, ତାକୁ ହାତକୁ ଟାଣିବାର ଅଧିକାର ଦେଲା କିଏ? ପୁଣି ଭିଡ଼ିଓ ଚାମ୍ବରରେ ସିସିଟିଭି ଲାଗିଛି ତା ସାମ୍ନାରେ। ଏମାନେ ଆଇନକି କେମିତି ହାତକୁ ନେଇପାରନ୍ତି? ଏମାନେ ମହିଳାଙ୍କୁ କେମିତି ସମ୍ମାନ ଦିଅନ୍ତି? ଆପଣମାନେ ଦାଣ୍ଡରେ ପଡ଼ି ହାଟରେ ଗଡ଼ ଗଡ଼ଉଛି, ଆପଣମାନେ ମିଡ଼ିଆରେ ଦେଖୁଥିବେ। ମିଡ଼ିଆ ଭାଇମାନଙ୍କୁ ଆମେ ଧନ୍ୟବାଦ ଦେବୁ। 11 ତାରିଖରୁ ଆଜି 24 ତାରିଖ ଅନବରତ ଭାବରେ ଏକ ଆନ୍ଦୋଳନକୁ ଯୁକ୍ତିଯୁକ୍ତ ପର୍ଯ୍ୟାୟକୁ ନେଇଛନ୍ତି। ଆଜି ଏସ୍ପିଙ୍କ ଅଫିସ ଆଗରେ ଧାରଣା କ'ଣ ପାଇଁ? ଡିଜି ଅଫିସକି ଲେଖିଲା ପରେ 24 ତାରିଖ ସୁଦ୍ଧା ମୋତେ ନ୍ୟାୟ ନ ମିଳିଲେ ମୁଁ ନିର୍ଦ୍ଦିଷ୍ଟ କାର୍ଯ୍ୟ କାଳ ପର୍ଯ୍ୟନ୍ତ ଏସପି ଅଫିସରେ ଧାରଣା ଦେବି। ଯେତେବେଳେ ଚାମେଲୀ ଆମ ସାଙ୍ଗରେ ଯୋଗାଯୋଗ କଲା, ଆମର ମହାକାଳପଡ଼ା ବ୍ରାଞ୍ଚ ଏଠି 2000 ମହିଳା ଆମ ସାଙ୍ଗରେ ଅଛନ୍ତି। ଦଳ ମତ ନିର୍ବିଶେଷରେ ଜଣେ ମହିଳା ନ୍ୟାୟ ପାଇବା ଦରକାର। ଆଜି ବିଜେପି ସରକାରରେ ଅଛି, କାଲି ବିଜେଡ଼ି ସରକାରରେ ଥିଲା, କିନ୍ତୁ ମହିଳାମାନେ ରହିଛନ୍ତି, ରହିବେ। ମହିଳାମାନଙ୍କ ସ୍ୱରକୁ ଚପେଇ ଦିଆଯିବନି, ମହିଳାମାନଙ୍କ ସ୍ୱରକୁ ଗୁଣ୍ଡା ଲଗେଇ ବନ୍ଦ କରି ଦିଆଯିବନି। ଏ ନିଷ୍ପତ୍ତି, ଏ ଇନିସିଏଟିଭ୍ ଚାମେଲୀ ସମେତ ସବୁଯାକ ମହିଳା ନେଇଛନ୍ତି। ଆମେ ରାଜରାସ୍ତାକୁ ବାହାରିଛୁ। ସବୁବେଳେ ମରି ମରି ମରିବା ଅପେକ୍ଷା ଦିନେ ମରିକିରି ଆଲୋକକୁ ଆଣି ଅନ୍ଧାରକୁ ଆମେ ଅନ୍ଧାର ଭିତରେ ମୁହଁ ଲୁଚେଇ ଯେଉଁ ଆଇନର ଭଦ୍ର ମୁଖା ପିନ୍ଧି ରୋଲ୍ କରୁଛନ୍ତି, ତାଙ୍କ ମୁଖାକୁ ଖୋଲିବୁ। ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆଇନ ଉର୍ଦ୍ଧ୍ୱରେ କେହି ନୁହଁ। ଗଣତାନ୍ତ୍ରିକ ପର୍ଯ୍ୟାୟରେ ଏସପି ଅଫିସ୍ ଆଗରେ ଧାରଣା ଚାଲିଛି, ଚାଲିବ। ମୁଁ ଆ ଦେହରେ ଅଂଶଗ୍ରହଣ କରିବି। ମୁଁ ଜଣେ ଲଢ଼େଇରୁ ଆସିଛି। ଲଢ଼େଇ ମୋର ଜୀବନର ଲକ୍ଷ୍ୟ। ଲଢ଼େଇରେ ଜନ୍ମ, ଲଢ଼େଇରେ ମୃତ୍ୟୁ। ତେଣୁ ଆମେ ଗଣତନ୍ତ୍ରକୁ ବିଶ୍ୱାସ କରୁ, ରାଜତନ୍ତ୍ର ସପକ୍ଷରେ ନୁହଁ। ଏଠି ଅନେକ ସରକାର ରହିଛନ୍ତି, ରହିବେ। କ'ଣ?